16ରୁ ଦେଶରେ କୋଭିଡ ଟିକାକରଣ ଆରମ୍ଭ ହେଲା କାଉଣ୍ଟଡାଉନ୍। ପ୍ରଥମ ପର୍ଯ୍ୟାୟରେ ପାଇବେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର। ପରେ 27 କୋଟି ଲୋକଙ୍କୁ ଦିଆଯିବ ଟିକା। ଇଣ୍ଡୋନେସିଆ ଆକାଶରେ ଉଭାନ ହେଲା ବୋଇଂ ବିମାନ। 62 ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ମିଳୁନାହିଁ ପତ୍ତା। ସର୍ଚ୍ଚ ଅପରେସନ ଜାରି। ଜାକର୍ତ୍ତାରୁ ଉଡ଼ାଣର 4 ମିନିଟ୍ ପରେ ଯୋଗାଯୋଗ ବିଚ୍ଛିନ୍ନ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ବିନ୍ଦୁସାଗର ଜାତୀୟ ସଂହତିର ପ୍ରତୀକ, ସ୍ୱଚ୍ଛ ରଖିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ମାହାଙ୍ଗା ମର୍ଡରକୁ ନେଇ ମୁହାଁମୁହିଁ ପରେ ଗୋଟିଏ ମଞ୍ଚରେ ଏକତାର ବାର୍ତ୍ତା ଦେଲେ ବିଜେଡି ବିଜେପି ନେତା। ହ୍ୱାଟ୍ସଆପ୍ରେ ନୂଆ ପ୍ରାଇଭେସି ପଲିସି, ମାଗୁଛି ବ୍ୟକ୍ତିଗତ ତଥ୍ୟ। ସିଗ୍ନାଲ ଏବଂ ଟେଲିଗ୍ରାମ ମୁହାଁ ୟୁଜର୍ସ। କମ୍ପାନୀର ସଫେଇ, ନୂଆ ଅପଡେଟ୍ ଦ୍ୱାରା ଚାଟିଂ ହେବ ସୁରକ୍ଷିତ, ବେପାର ବାଣିଜ୍ୟରେ ମିଳିବ ସୁବିଧା।